ସରକାରଙ୍କ ତରଫରୁ ହଜାର ହଜାର ଯୋଜନା ପ୍ରଣୟନ ହେଉଅଛି। କିପରି ଗରିବ ପରିବାରଟିଏ ତା'ର ମୁଣ୍ଡ ଉପରେ ଛାତଟିଏ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଘରଟିଏ ପାଉଛି। ତାହାର ବ୍ୟତିକ୍ରମ ଏଠି ଘଟିଛି। ଜଳେଶ୍ୱର ବ୍ଲକର ସର୍ଦ୍ଦାରବନ୍ଧ ପଞ୍ଚାୟତର ରଙ୍ଗାମଠିଆ ଗାଁରେ ଏକ ମା ଆଜିକୁ 2013 ମସିହାରେ ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ 2019-20ରେ ଘର ହୋଇଛି ଏବଂ ସେ ଟଙ୍କା ମଧ୍ୟ ପାଇଛନ୍ତି, ଦେଖାଉଛି 50,000 ଟଙ୍କା। କିନ୍ତୁ ପ୍ରକୃତରେ ତାଙ୍କ ପୁଅ ବା ତାଙ୍କ ବୋହୂ ଏ ଘର ପାଇନାହାନ୍ତି ଏବଂ ତାଙ୍କ ଯେଉଁ ମାଆଙ୍କ ନାଁରେ ଟଙ୍କା ଉଠିଛି ବୋଲି ଯେଉଁ ତାଙ୍କ ପୁଅ ଅଭିଯୋଗ ଆଣୁଛନ୍ତି।
ମୋ ନାଁ ଶ୍ରୀକାନ୍ତ ସିଂ।
ଘର?
ଘର ହେଉଛି ରଙ୍ଗାମାଟିଆ।
କ'ଣ ଘଟଣା କ'ଣ ଘଟିଛି?
ଘଟଣା ଆମର ହେଉଛି, ମୋ ମା 2013 ମସିହାରେ ମରିଯାଇଛି। କିନ୍ତୁ 2013ରେ ମରିଯାଇଛି, 2020ରେ ମୋ ମାଆଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଯୋଜନାରେ ଗୋଟେ ଆବାସ ହେଇଛି। ସେ ବିଷୟରେ ଆମେ କିଛି ଜାଣିପାରିନୁ।
ଆପଣ ଘର ପାଇନାହାନ୍ତି?
ନା, ପାଇନି।
କିନ୍ତୁ ଆପଣଙ୍କ ମାଆଙ୍କ ନାଁରେ 50,000 ଟଙ୍କା ଉଠିଛି।
ହଁ, ସେଟା ଆମେ ଜାଣିନୁ। ପରେ ଆମେ ଜାଣିଲୁ ଯେ ମୋ ମାଆଙ୍କର ଘର ଆସିଛି, 50,000 ଲୋକ ଅନ୍ୟ କେହି ଗୋଟେ କାଢ଼ି ନେଇ।
ଆପଣ ସେ ଟଙ୍କା ପାଇନାହାନ୍ତି?
ନା, ମୁଁ ପାଇନାହିଁ ଟଙ୍କା, ମୁଁ ପାଇନି। ସେ ଘରଟି କୁଆଡ଼େ ଗଲା? କିନ୍ତୁ ମୋର ଦରକାର କି ମୋର ସେ ଘରଟି ହଉ।
ସରକାରକୁ କ'ଣ ଜଣାଇବେ ଏ ନେଇ?
ସରକାରକୁ ମୋର ନିବେଦନ, ମୋର ଘରଟି ହେଉ।
ମୋ ନାଁ ଆଜ୍ଞା ବୁଲୁ ସିଂ।
ଘର?
ଘର ଏଇ ବହଡ଼ା ଗଡ଼ିଆ ରଙ୍ଗାମାଟିଆର। ମୁଁ ଏଇ ଗାଁର ୱାର୍ଡ଼ ନମ୍ବର।
କ'ଣ ଘଟଣା କ'ଣ ଘଟିଛି?
ଘଟଣା ଏଇ ଘଟିଛି ଯେ ଆଖରି ସିଂ ନାଁର ଘର ଗୋଟେ ଆସିଥିଲା। ତ ଆଖରି ସିଂ ନାଁର ଘର ଆସିଛି, ତ ଆଖରି ସିଂ ଘର ପାଇନାହିଁ। ସେ ଆଖରି ସିଂ ମରିଯାଇଛି।
କେବେଠୁ ମଲେଣି?
2013ରୁ ମରିଯାଇଛି।
ଘର କେବେ ଆସିଛି?
ଘର ଆସିଛି 2020ରୁ।
ସେ ପାଇନାହାନ୍ତି ସେ ଲୋକ?
ସେ ଲୋକ ପାଇନାହାନ୍ତି। ତ ତାଙ୍କ ପୁଅ ଶ୍ରୀକାନ୍ତ ସିଂ, ସେ ତ ମୋ ପାଖକୁ ଡେଲି ଯାଉଛନ୍ତି ଯେ ମୋ ଘର ଆସିଛି ନା ଆସିନି। ମୁଁ କହିଲି ମୁଁ ଜାଣିନି। ତାରକାନ୍ତ ବାବୁ ତାର କହିଛନ୍ତି ଏ ଘର ତାର ଲୋକଙ୍କୁ ଦେଇଦେଇଛି। ସେଇରୁ ପଇସା ବି ଉଠା ସରିଯାଇଛି 50,000 ଟଙ୍କା। ତ ଏ ବାବୁ ତ ଶ୍ରୀକାନ୍ତ ବାବୁ ତ କହୁଛନ୍ତି ଯେ ଆମର ଘର ପାଇନାହିଁ। ସେ
କିଏ ଟଙ୍କା ଉଠେଇଛନ୍ତି ବୋଲି ଭାବୁଛନ୍ତି?
ଟଙ୍କା କିଏ ଉଠେଇଛି? ଟଙ୍କା ଉଠେଇଛନ୍ତି ସେ ତାରାକାନ୍ତ ବାବୁ ହିଁ ତ ଘରଟା ଦେଇଛନ୍ତି। ତ ଟଙ୍କା କିଏ ଉଠେଇଛି ମୁଁ ସେଇଟା କହିପାରିବିନି, କିନ୍ତୁ ତାରାକାନ୍ତ ବାବୁ ହିଁ ଘରଟା ଦେଇଛନ୍ତି।
ସରକାର ପାଖରେ ଦାବି କ'ଣ ରହିବ?
ସରକାର ପାଖରେ ଦାବି ଯେ ସେଇ ବୁଢ଼ା ଲୋକ ସେ ଘର ପାଉ, ଶ୍ରୀକାନ୍ତ ବାବୁ ସେ ଘର ପାଉ, ଆଉ ସେ ତାରାକାନ୍ତ ବାବୁଙ୍କୁ ଯେମିତି ଏ ପଞ୍ଚାୟତରୁ ତାକୁ ଖେଦି ଦିଆଯାଉ।
ସରସ୍ୱତୀ ସିଂ।
ଘର?
ଘର ରଙ୍ଗାମାଟିଆ।
କ'ଣ ଘଟଣା କ'ଣ ଘଟିଛି?
କ'ଣ ଘଟଣା, ମୋ ଶାଶୁ ମରିଯାଇଛି। ଶାଶୁ ନାମରେ ଘର ଆସିଛି, ଘର ପାଇନି ଆମ।
ତୁମେ ଘର ପାଇନ?
ନା, ଆମ ଘର ପାଇନି। ଆମେ ଜାଣିପାରିନି କିଏ ଘର ପାଇଛି ନ ପାଇଛି, ଆମେ ଜାଣିନୁ।
ଶାଶୁ କେବେଠୁ ମଲେଣି?
2013 ମରିଛି।
କ'ଣ ଚାହୁଁଛ ଏବେ?
ଘର ଆମର ଚାହୁଁଛି, ଘର ଆମର ଯେରକମ ସରକାର ଯୋଜନା ଦେଇ ଘର।
ଆଖିର ସିଂର ପୁଅ ଶ୍ରୀକାନ୍ତ ସିଂ କହୁଥିଲେ କେମିତି ତାଙ୍କ ମା 2013 ମସିହାରେ ମୃତ୍ୟୁ ହୋଇଛନ୍ତି ଏବଂ 2019-20ରେ ତାଙ୍କ ନାଁରେ ଏକ ଘର ଆସିଛି ଏବଂ ସେହି ଘରରୁ 50,000 ଟଙ୍କା ଉଠିଛି। କିନ୍ତୁ ସେ ଘର ପ୍ରକୃତରେ ସିଏ ପାଇନାହାନ୍ତି କିମ୍ବା ଏ ଟଙ୍କା ମଧ୍ୟ ସିଏ ପାଇନାହାନ୍ତି। ଦେଖିବାର ବାକି ରହିଲା ଏ ନେଇ ସରକାର ଏବଂ ଯେଉଁ ପଞ୍ଚାୟତର ପିଓ ଅଛନ୍ତି ତାଙ୍କ ମିଲିଭଗତରେ ଏସବୁ କାମ ଚାଲିଛି ବୋଲି ଯାହା ଗ୍ରାମବାସୀ ଏବଂ ତାଙ୍କ ପୁଅ ସନ୍ଦେହ ପ୍ରକାଶ କରୁଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।